ସୀତାର ନେତ୍ରରେ ଦେଖି ଦୁଇ ଚଟି ଅଙ୍କ ଛିନ୍ନ ଶିର। ବିଶ୍ୱାସ ତାହାର ନହେଲା ଜାଗ୍ରତ। ଶୁଣିଛି ଗୁପ୍ତଚର ଠାରୁ ଅସ୍ଥାନେ ବସି ଜପୁଅଛି ଶ୍ରୀରାମର ନାମ। ବ୍ୟର୍ଥ ବ୍ୟର୍ଥ ହେଲା ମାୟାବୀର ପ୍ରହସ୍ତ ଚକ୍ରାନ୍ତ। କିପରି ମହାମନ୍ତ୍ରୀ, କିପରି ଏହାର ସତ୍ୟତା ଜାଣିଲା ସେ ମାନବୀ ସୀତା?
ଦୈତ୍ୟରାଜ, ମନରୁ ଶୋଚନା କରନ୍ତୁ ପରିତ୍ୟାଗ। ଚକ୍ରାନ୍ତର ତୁତି ତାଙ୍କୁ କିଏ କରିଛି ପ୍ରକାଶ।
ମହାମନ୍ତ୍ରୀ,
ତଥାପି ମନରୁ ଶୋଚନା କରନ୍ତୁ ପରିତ୍ୟାଗ। ହତ୍ୟା କରିବା ବିନା ଯୁଦ୍ଧେ ମର୍କଟ ବାହିନୀ, ହଁ ହଁ, ମର୍କଟ ବାହିନୀ।
ଯଥାର୍ଥ ଯଥାର୍ଥ କହିଛ ତୁମେ ମହାମନ୍ତ୍ରୀ। ଆଜି ହିଁ ଯୁଦ୍ଧ ଯାତ୍ରା ହେବ ଶ୍ରୀରାମ ବିରୁଦ୍ଧ ବିରୁଦ୍ଧ ବିରୁଦ୍ଧ। କଣ୍ଠ ଭାଙ୍ଗି ଦେବି ସେ ମାନବ ଜଟାଧାରୀର।
ନାରାୟଣ ନାରାୟଣ।
ଦେବର୍ଷି ନାରଦ।
ଦଶନନ, ଦୁର୍ଭାଗ୍ୟ ଶୁଣିଛ ଜାଣି ଧନ୍ୟ ଧନ୍ୟ ଦଶନନ ତୁମ ଦମ୍ଭ ଧୈର୍ଯ୍ୟ। ନାରାୟଣ ନାରାୟଣ।
ନାଇଁ ଦେବର୍ଷି, ଅକୁଶଳ ପୁରୁଷ କରିପାରିବ ନାହିଁ ମୋହର ଭାଗ୍ୟରେ।
ନାରାୟଣ।
ହେଲେ ଦେବର୍ଷି, ଏଠାକୁ ଆସିବାର ଅଭିପ୍ରାୟ?
ତେବେ ଶୁଣ ଶୁଣ ଦଶନନ।
କୁହନ୍ତୁ ଦେବର୍ଷି, କାହିଁ ପାଇଁ ପ୍ରବେଶିଲେ ମୋହର ପୁରରେ?
ନାରାୟଣ ନାରାୟଣ। ଶୁଣ ଦଶକନ୍ଧ, ସ୍ୱାର୍ଥେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ।
ଦେବର୍ଷି,
ସାଧୁ ବାକ୍ୟ ତତେ ରେ ଗନ୍ଧ।
ନାଇଁ ଦେବର୍ଷି।
ତୁ ଅନ୍ଧରେ।
ଏ ଦେବର୍ଷି,
ସାଧୁ ବାକ୍ୟ ତତେ ରେ ଗନ୍ଧ।
ଦେବର୍ଷି,
ଶୁଣ ଦଶକନ୍ଧ, ସତେ ହେଲୁ ଅନ୍ଧ, ବେଳୁ ନ ବାନ୍ଧିଲୁ ବନ୍ଧରେ।
ଦେବର୍ଷି,
ସାଧୁ ବାକ୍ୟ ତତେ ରେ ଗନ୍ଧ। ତୁ ଅନ୍ଧରେ, ସାଧୁ ବାକ୍ୟ ତତେ ରେ ଗନ୍ଧ।
ନାଇଁ ଦେବର୍ଷି।
ହିତ ଉପଦେଶ। ହଁ, ଏହି ବାର ହେବ ରାମ ରାବଣର ଅନ୍ତିମ ସମର। ଦେଖିବେ, ଦେଖିବି ଦେବର୍ଷି।
ବିଦାୟ ଦୈତ୍ୟରାଜ, ଏବେ ମୁଁ ଆସୁଛି ଦୈତ୍ୟେଶ୍ୱର। ନାରାୟଣ ନାରାୟଣ ନାରାୟଣ।
ମହାମନ୍ତ୍ରୀ, ଶୁଣିଲ ତ?
ମହାରାଜ। ହଁ ମହାରାଜ।
ଶୁଣିଲ ତ କଣ କହି ଗଲେ ଦେବର୍ଷି ନାରଦ?
ମହାରାଜ।
ସାମାନ୍ୟ ମାନବ ରାମ ଯୁଦ୍ଧ କରିବ ରାବଣ ସଙ୍ଗତେ। ଯାଅ ମହାମନ୍ତ୍ରୀ, ସୈନ୍ୟ ବଳ ମୋର କର ସୁସଜ୍ଜିତ। ଏ ଯାଅ ମନ୍ତ୍ରୀ ସାଜ, ଯୋଦ୍ଧା ଗୁଣ ଆଚ, ସାଜ ଯୁଦ୍ଧ ଉପଚାର ହେ। ଏ ଯାଅ ମନ୍ତ୍ରୀ ସାଜ, ଯୋଦ୍ଧା ଗଣ ଆଚ, ସାଜ ଯୁଦ୍ଧ ଉପଚାର ହେ। ଏନ କରିଣ ଭୀତି ରଣାଙ୍ଗନେ ବାତି ଓ ପ୍ରଥମ ରଖି ମାର ରୁଦ୍ଧ କପି। ଏ ଶୁଣି ବୀର ଘୋଷ ଫାଟି ଯାଉ ବକ୍ଷ, ବୈରୀ ବୀର ଘୋଷ ଫାଟି ଯାଉ ବକ୍ଷ, ଭয়ে ପଳାନ୍ତୁ ବାନରରେ। ଗଦା ମୁଦୁ କର ପୁରୀ ଘାତ ମାର, ଛେଲା ବାଲକୁ ବଞ୍ଛା ଧନୁଷ। ଗଦା ମୁଦୁ କର ପୁରୀ ଘାତ ମାର, ଛେଲା ବାଲକୁ ବଞ୍ଛା ଧନୁଷ। ଏ ଧରି ଦିବ୍ୟ ଅସ୍ତ୍ର ହୁଅନ୍ତୁ ପ୍ରସ୍ତୁତ କରିବା ଶତ୍ରୁ ସଂହାରରେ। ତଡ଼ି ତଡ଼ି କର ଶତ୍ରୁକୁ ବିନାଶ, ଖାଇ ଯାଅ ତାଙ୍କ ସୁକୋମଳ ମାଂସ। ତଡ଼ି ତଡ଼ି କର ଶତ୍ରୁକୁ ବିନାଶ, ଖାଇ ଯାଅ ତାଙ୍କ ସୁକୋମଳ ମାଂସ। ଏ ଶତ୍ରୁ ବଳ ଧ୍ୱଂସ କରି ପଦ ଶାସ, ଶତ୍ରୁ ବଳ ଧ୍ୱଂସ କରି ପଦ ଶାସ, ନରସିଂହର ଏ ତୀରରେ।
ଦୈତ୍ୟରାଜ, ଏବେ ଯାଉଅଛି ମୁଇଁ ଦୈତ୍ୟରାଜ, ମତେ ଏବେ ବିଦାୟ ଦିଅନ୍ତୁ।
ଉଠ ଉଠ ମହାମନ୍ତ୍ରୀ, ଚଳିଯିବ ସମର ପ୍ରାଙ୍ଗଣ। ଦେଖିବେ, ଦେଖି ଫିରେ କୁଳ ପ୍ରାଚୁର ରାଜଦ୍ରୋହୀ ଭ୍ରାତୃଦ୍ରୋହୀ ବିଭୀଷଣ କିପରି ରକ୍ଷା ପାଇବ ମୋହର ହସ୍ତରୁ?